ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣ ଯଦି +2 ଆଡ଼ମିସନ୍ ପାଇଁ ଆପ୍ଲାଏ କରିଛନ୍ତି, ଅଲରେଡ଼ି ଆପଣ ସିଲେକ୍ସନ୍ ହେଇସାରିଛନ୍ତି, ନିହାତି ଭାବରେ ଆପଣଙ୍କର ଆଡ଼ମିସନ୍ 2ରୁ 5 ତାରିଖ ମଧ୍ୟରେ ହେବ। କିନ୍ତୁ ମନେ ରଖନ୍ତୁ, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ଯଦି ଆପଣ ଆର୍ଟ୍ସ, କମର୍ସ, ସାଇନ୍ସ ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣ ଆପ୍ଲାଏ କରିଛନ୍ତି, ଆପଣ ସିଲେକ୍ଟେଡ଼ ହେଇସାରିଛନ୍ତି, ତ ଆପଣଙ୍କ ପାଇଁ ସବୁ +2 ଲାଇଫ୍ରେ କେଉଁ ସବୁ ସବଜେକ୍ଟ ଅଛି, କିପରି ଆପଣ ପାଠ ପଢ଼ିବେ, ତ ଆପଣଙ୍କୁ କେଉଁ ସବୁ ସବଜେକ୍ଟ ନେବା ପାଇଁ ପଡ଼ିବ, ଆଜିର ଭିଡ଼ିଓରେ ମୁଁ ଡିଟେଲ୍ ଭାବରେ କହି ରଖିବି। ତାହା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆସୁଥିବା ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହଁ ସାଙ୍ଗମାନେ, ମୁଁ କହି ରଖିବି, ଆପଣ ଯେତେବେଳେ 10th class ବା ମେଟ୍ରିକ୍ ପଢ଼ୁଛନ୍ତି, ତ ମେଟ୍ରିକ୍ରେ ଆପଣଙ୍କର ସମସ୍ତ ସବଜେକ୍ଟ ରହିଛି, ଯେପରି ଆପଣଙ୍କର ଓଡ଼ିଆ ରହିଛି, ଇଂଲିଶ ରହିଛି, ହିନ୍ଦୀ ରହିଛି, ସାଂସ୍କ୍ରିଟ ରହିଛି, ଜିଓଗ୍ରାଫି ରହିଛି, ପଲିଟିକାଲ ସାଇନ୍ସ ରହିଛି, ହିଷ୍ଟ୍ରି ରହିଛି, ଆପଣଙ୍କର ଲାଇଫ୍ ସାଇନ୍ସ ରହିଛି, ଫିଜିକାଲ ସାଇନ୍ସ ରହିଛି। ଏହା ସହିତ ବହୁତ ସାରା କୋର୍ସ ରହିଛି ବିଭିନ୍ନ ସ୍କୁଲ ଅନୁସାରେ। କିନ୍ତୁ ମନେ ରଖନ୍ତୁ, ଯେଉଁ ଆପଣ ଏଇ 10th କ୍ଲାସ୍ରେ ପଢ଼ୁଛନ୍ତି, ଏସବୁ ସବଜେକ୍ଟ ଆପଣଙ୍କର ମିକ୍ସ ହେଇ ରହିଛି। ଯେତେବେଳେ ଆପଣ +2 କରିବେ, ତ ଆପଣଙ୍କର ଟ୍ରାକ୍ ବା ଆପଣଙ୍କର ଲାଇନ୍ ଷ୍ଟ୍ରିମ୍ ଅଲଗା ହେଇଯାଉଛି। ଯଦି ଆପଣ, ଯେପରି ମୁଁ କହି ରଖୁଛି, ଯଦି ଆପଣ ଆର୍ଟ୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆର୍ଟ୍ସରେ କେବଳ ଲିଟରେଚର୍ ସବଜେକ୍ଟ ରହିଛି। ଯେପରି ମୁଁ କହି ରଖୁଛି, ଆପଣଙ୍କ ମେଟ୍ରିକ୍ ଲେଭେଲରେ କେଉଁ ସବୁ ଲିଟରେଚର୍ ସବଜେକ୍ଟ ରହିଛି ଦେଖନ୍ତୁ। ଆପଣଙ୍କର ଇତିହାସ ଥିବ, ଇତିହାସ ହେଉଛି ହିଷ୍ଟ୍ରି। ଆପଣଙ୍କର ଅର୍ଥନୀତି ଥିବ, ଇକୋନୋମିକ୍ସ। ଆପଣଙ୍କର ଭୂଗୋଳ ଥିବ, ଯାହାକି ଜୋଗ୍ରାଫି। ଏହା ସହିତ ଆପଣଙ୍କର ରାଜନୀତି ବିଜ୍ଞାନ ଥିବ, ଯାହାକି ପଲିଟିକାଲ ସାଇନ୍ସ। ଏବଂ ଏହା ସହିତ ଆପଣଙ୍କର ଆଉ ଦୁଇଟି ଲାଙ୍ଗୁଏଜ ସବଜେକ୍ଟ ରହିଛି, ଯେପରି ଆପଣଙ୍କର କମ୍ପଲସରି ଓଡ଼ିଆ, ଯେପରି ଆପଣଙ୍କର ସାହିତ୍ୟ ଓଡ଼ିଆ ରହିଛି ଏବଂ ଏହା ସହିତ ଗୋଟିଏ ଇଂଲିଶ ରହିଛି। ଏବଂ କହି ରଖୁଛି, ଆଉ ଗୋଟେ ଆପଣଙ୍କର ଅପସନାଲ ଲାଙ୍ଗୁଏଜ, ଯେପରି ହିନ୍ଦୀ କିମ୍ବା ସାଂସ୍କ୍ରିଟରୁ ଗୋଟିଏ ରହୁଛି। ଠିକ୍ ସେହିପରି ଯଦି ଆପଣ ଆର୍ଟ୍ସ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ +2 ସବଜେକ୍ଟରେ, ତ ଆପଣଙ୍କୁ ବହୁତ ସାରା ସବଜେକ୍ଟ ରହିଛି। ଦେଖନ୍ତୁ, ମୁଁ କହି ରଖୁଛି, ଆପଣଙ୍କୁ ଇଂଲିଶଟା କମ୍ପଲସରି ରହିବ। ତାପରେ ଆପଣଙ୍କର ଯେଉଁ MIL ଅଛି, ତ MIL ଆପଣ ଯେକୌଣସି ଭାଷାର ନେଇପାରିବେ। ଆପଣ ଓଡ଼ିଆ ନେଇପାରିବେ, ହିନ୍ଦୀ ନେଇପାରିବେ, ବେଙ୍ଗାଲୀ ନେଇପାରିବେ, ତେଲୁଗୁ ନେଇପାରିବେ, ଉର୍ଦ୍ଦୁ ନେଇପାରିବେ, ସାଂସ୍କ୍ରିଟ ନେଇପାରିବେ ବା ଅଲ୍ଟରନେଟିଭ୍ ଇଂଲିଶ ନେଇପାରିବେ। ଆପଣ ପ୍ରଥମେ ଇଂଲିଶ ନେବେ। ଏହା ସହିତ ମଧ୍ୟ ଆଉ ଗୋଟେ ଆପଣଙ୍କୁ ଯେଉଁ କମ୍ପଲସରି ରହିଛି, ଯେପରି 10th class ଲେଭେଲରେ ଆପଣଙ୍କର ଗୋଟେ ଇଂଲିଶ, ଗୋଟେ ଓଡ଼ିଆ ରହିଛି, ଠିକ୍ ସେହିପରି +2ରେ ଆପଣଙ୍କ ପାଇଁ ଦୁଇଟି ଲାଙ୍ଗୁଏଜ ସବଜେକ୍ଟ ରହିବ। ଆପଣ ଇଂଲିଶ କମ୍ପଲସରି ରହିବ। ଏହା ସହିତ ଆପଣଙ୍କ ଯେକୌଣସି ଭାଷାର ଗୋଟିଏ ଆପଣ MIL Odia ନେଇପାରିବେ, MIL Hindi ନେଇପାରିବେ କିମ୍ବା ଆପଣ MIL Sanskrit, ଯେକୌଣସି ମଧ୍ୟରୁ ଆପଣଙ୍କୁ ଗୋଟେ ନେବା ପାଇଁ ପଡ଼ିବ। ଏବଂ ମନେ ରଖନ୍ତୁ, ଫାର୍ଷ୍ଟ ଇୟରରେ ଆପଣଙ୍କୁ କିଛିଟା ସବଜେକ୍ଟ କମ୍ପଲସରି ରହିବ, ଯେପରି ଆପଣଙ୍କର ଏନଭାରମେଣ୍ଟାଲ ଏଜୁକେସନ୍ ଟା କମ୍ପଲସରି ରହିବ। ଏହା ସହିତ ଆପଣଙ୍କର ୟୋଗା ବା ଯୋଗ ଆପଣଙ୍କର ରହିବ କମ୍ପଲସରି ଏବଂ ବେସିକ୍ କମ୍ପ୍ୟୁଟର ଏଜୁକେସନ୍, ଏହା ଆପଣଙ୍କର କମ୍ପଲସରି ରହିବ। ତାପରେ ମୁଁ କହି ରଖିବି ଆପଣଙ୍କୁ କିପରି ଚାରିଟା ସବଜେକ୍ଟ ନେବା ପାଇଁ ପଡ଼ିବ। ତ ଆପଣ ମନେ ରଖନ୍ତୁ, ଦୁଇଟି ଆପଣଙ୍କର କମ୍ପଲସରି ରହିବ, ଗୋଟେ ଇଂଲିଶ ରହିବ। ତାପରେ ଆପଣ ମଦର ଲାଙ୍ଗୁଏଜ ବା ନିଜର ମାତୃଭାଷା ଭାବରେ ଓଡ଼ିଆ, ହିନ୍ଦୀ, ସଂସ୍କୃତ ଯାହାକୁ ବି ଆପଣ ନେଇପାରିବେ। ତାପରେ ମୁଁ କହି ରଖୁଛି, ଆପଣଙ୍କୁ ଚାରିଟା ସବଜେକ୍ଟ ତାପରେ ଆପଣଙ୍କୁ ନେବା ପାଇଁ ପଡ଼ିବ, ଯେକୌଣସି ଚାରିଟା ହେବା ଦରକାର। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, କେତେକ ସବଜେକ୍ଟ ରହିଛି, ତ ଆପଣ ସେଇ ସବଜେକ୍ଟ ମଧ୍ୟରୁ ଚାରୋଟି ନେବେ। ମନେ ରଖନ୍ତୁ, ଆପଣଙ୍କୁ ଗୋଟେ ଅପସନାଲ୍ ଲାଙ୍ଗୁଏଜ ରହିବ, ଯେପରି ଆପଣଙ୍କର ଓଡ଼ିଆ, ହିନ୍ଦୀ ସହିତ ଅନ୍ୟ ଯେଉଁ ଦୁଇଟି ଭାଷା ମେଟ୍ରିକ୍ ଲେଭେଲରେ ଥାଏ, ହିନ୍ଦୀ ଥାଏ ଏବଂ ସଂସ୍କୃତ ଥାଏ। ଠିକ୍ ସେହିପରି ଆପଣ ଏଠାରେ ଗୋଟେ ଅପସନାଲ୍ ଲାଙ୍ଗୁଏଜ ନେଇପାରିବେ। ଦେଖନ୍ତୁ, ମୁଁ କହି ରଖୁଛି, ଆପଣଙ୍କର ଅପସନାଲ୍ ଲାଙ୍ଗୁଏଜ ହିସାବରେ ଆପଣ ଓଡ଼ିଆ, ହିନ୍ଦୀ, ବଙ୍ଗାଳୀ, ତେଲୁଗୁ, ଉର୍ଦ୍ଦୁ, ସାଂସ୍କ୍ରିଟ ଏଥିମଧ୍ୟରୁ ଆପଣ ଯେକୌଣସି ଗୋଟେ ଅପସନାଲ୍ ଲାଙ୍ଗୁଏଜ ଭାବରେ ନେଇପାରିବେ। ତାପରେ ମୁଁ କହି ରଖୁଛି, କୌଣସି କଲେଜରେ ପ୍ରାୟ ସବୁ ସଫିସିଏଣ୍ଟ ନଥାଏ। ପ୍ରାୟ ସବୁ କଲେଜର ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ ପ୍ରାୟ ଆଭେଲେବୁଲ୍ ଥାଏ। ତ ତା ମଧ୍ୟରୁ ଆପଣ ଅପସନାଲ୍ ଲାଙ୍ଗୁଏଜ ହିସାବରେ ଯେକୌଣସି ଗୋଟେ ନେଇପାରିବେ ବା ଆପଣ ଚାହିଁଲେ ବି ସେଠାରୁ ଅପସନାଲ୍ ନ ନେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣଙ୍କର କମ୍ପଲସରି ଦୁଇଟି ରହିବ, ଇଂଲିଶ, ଓଡ଼ିଆ ରହିବ। ତାପରେ ଆପଣ ଏଇ ଯେଉଁ ସବଜେକ୍ଟ ଲିଷ୍ଟ ମୁଁ କହୁଛି, ତା ମଧ୍ୟରୁ ଯେକୌଣସି ଚାରୋଟି ଆପଣଙ୍କୁ ନେବା ପାଇଁ ପଡ଼ିବ। ତ ଆପଣଙ୍କର ଲାଙ୍ଗୁଏଜ ଓଡ଼ିଆ, ହିନ୍ଦୀ, ବଙ୍ଗାଳୀ, ତେଲୁଗୁ, ଉର୍ଦ୍ଦୁ, ସାଂସ୍କ୍ରିଟ ଏଥିମଧ୍ୟରୁ ଯେକୌଣସି ଗୋଟେ ନେଲେ ହେବ, ନ ନେଲେ ବି ଆପଣଙ୍କର କିଛି ଅସୁବିଧା ନାହିଁ। ତାପରେ ମୁଁ କହି ରଖୁଛି, ବହୁତ ସାରା ସବଜେକ୍ଟ ଲିଷ୍ଟ ରହିଛି, ତା ମଧ୍ୟରୁ ଆପଣ ଯେକୌଣସି ଚାରୋଟି ନେଇପାରିବେ। ତ ଆପଣ ଅପସନାଲ୍ ଓଡ଼ିଆ ନେଇପାରିବେ, ଅପସନାଲ୍ ହିନ୍ଦୀ, ଅପସନାଲ୍ ବଙ୍ଗାଳୀ, ତେଲୁଗୁ, ଉର୍ଦ୍ଦୁ, ସାଂସ୍କ୍ରିଟ। ଏହା ସହିତ ଯେପରି ମୁଁ କହି ରଖୁଛି, ଆପଣଙ୍କର ହିଷ୍ଟ୍ରି, ଇତିହାସ, ଏହା ସହିତ ପଲିଟିକାଲ ସାଇନ୍ସ, ରାଜନୀତି ବିଜ୍ଞାନ, ଲଜିକ୍ ଯାହାକି ତର୍କଶାସ୍ତ୍ର, ଇକୋନୋମିକ୍ସ ଯାହାକି ଅର୍ଥଶାସ୍ତ୍ର, ଷ୍ଟାଟିଷ୍ଟିକ୍ସ ଯାହାକି ପରିସଂଖ୍ୟାନ, ମ୍ୟାଥମେଟିକ୍ସ ଗଣିତ, ସୋସିଓଲୋଜି ସାମାଜିକ ବିଜ୍ଞାନ। ତାପରେ ଆପଣଙ୍କର ଜୋଗ୍ରାଫି ଅଛି, ଯାହାକି ଭୂଗୋଳ। ତାପରେ ଏଜୁକେସନ୍ ରହିଛି। ଏଜୁକେସନ୍ ବୁଝିପାରୁଥିବେ, ଶିକ୍ଷା ସମ୍ବନ୍ଧୀୟ, ଯେପରି ଆପଣ କିପରି ଶିକ୍ଷକ ହେବେ ବା ଶିକ୍ଷକ ହେଲେ କେଉଁ ସବୁ ପାଠ ପଢ଼ିବା ପାଇଁ ପଡ଼େ, ସେହିସବୁ ବିଷୟରେ ଏଜୁକେସନ୍ରେ ଆପଣଙ୍କର ରହିଛି। ତାପରେ ଆପଣଙ୍କର ରହିଛି ଆନ୍ଥ୍ରୋପୋଲୋଜି, ତାପରେ ସାଇକୋଲୋଜି, ତାପରେ ହୋମ୍ ସାଇନ୍ସ ଅଛି, ତାପରେ industrial relations and personnel management ରହିଛି, ଇଣ୍ଡିଆନ୍ ମ୍ୟୁଜିକ୍ ରହିଛି, ଇନଫର୍ମେସନ୍ ଟେକ୍ନୋଲୋଜି ରହିଛି। ଆପଣ ଏହିସବୁ ସବଜେକ୍ଟ ମଧ୍ୟରୁ ଯେକୌଣସି ଚାରୋଟିକୁ ନେଇପାରିବେ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କେତୋଟି କମ୍ବିନେସନ୍ କହୁଛି। ଏଇ କମ୍ବିନେସନ୍ ମଧ୍ୟରୁ ଯେକୌଣସି ଗୋଟିଏ କମ୍ବିନେସନ୍ ରଖିଲେ ଆପଣଙ୍କର ଭଲ ମାର୍କସ୍ ଆସିବ ବୋଲି ମୁଁ ଆଶା କରୁଛି। ତ ଆପଣଙ୍କୁ ଫାର୍ଷ୍ଟ କମ୍ବିନେସନ୍ କହି ରଖୁଛି, ଓଡ଼ିଆ, ପଲିଟିକାଲ୍ ସାଇନ୍ସ, ଇକୋନୋମିକ୍ସ, ଏଜୁକେସନ୍, ଏ ଗୋଟେ କମ୍ବିନେସନ୍ ରହିଲା। ତାପରେ ଆଉ ଗୋଟିଏ କମ୍ବିନେସନ୍ କହି ରଖୁଛି, ଓଡ଼ିଆ, ପଲିଟିକାଲ୍ ସାଇନ୍ସ, ଲଜିକ୍, ଏଜୁକେସନ୍। ଏହା ସହିତ ମୁଁ ଆଉ ଗୋଟେ ମଧ୍ୟ କମ୍ବିନେସନ୍ କହି ରଖୁଛି, ଓଡ଼ିଆ, ପଲିଟିକାଲ୍ ସାଇନ୍ସ, ଏଜୁକେସନ୍, ହିଷ୍ଟ୍ରି। ଏଇ ତିନୋଟି କମ୍ବିନେସନ୍ କହିଲି। ଏହା ସହିତ ମଧ୍ୟ ବହୁତ ବଢ଼ିଆ ବଢ଼ିଆ ସବଜେକ୍ଟ ରହିଛି। ଆପଣ ଚାହିଁଲେ ଯେକୌଣସି ଚାରୋଟିର କମ୍ବିନେସନ୍ ବନେଇ ଆପଣଙ୍କର ସେଇ କଲେଜରେ ପଢ଼ିପାରିବେ। ଏହା ସହିତ ମୁଁ କହି ରଖୁଛି, ପ୍ରାୟତଃ ସମସ୍ତ ସବଜେକ୍ଟ ଗୋଟିଏ କଲେଜରେ ନଥାଏ। ତ ଆପଣଙ୍କ ସେଇ କଲେଜରେ ଯେତେ ବି ସବଜେକ୍ଟ ଥିବ, ସେଇ ସବଜେକ୍ଟ ମଧ୍ୟରୁ ଆପଣ ଚାରୋଟିକୁ ବାଛିବା ପାଇଁ ପଡ଼ିବ। ମନେ ରଖନ୍ତୁ, ଏ ସମସ୍ତ ସବଜେକ୍ଟ ଗୋଟିଏ କଲେଜରେ ଥାଇ ନପାରେ, କିନ୍ତୁ ମନେ ରଖନ୍ତୁ, ଯେଉଁ କଲେଜରେ ଆପଣଙ୍କର ଯେଉଁ ସବଜେକ୍ଟ ସବୁ ଥିବ, ଆପଣ ସେଇ ସବଜେକ୍ଟ ମଧ୍ୟରୁ ଚାରୋଟିକୁ ଇଲେକ୍ଟିଭ୍ ସବଜେକ୍ଟ ହିସାବରେ ନେବା ପାଇଁ ପଡ଼ିବ। ଦେଖ, ଯେପରି ଆପଣଙ୍କର first elective, second elective, third elective, fourth elective। ଏହା ସହିତ ଆପଣଙ୍କର ଦୁଇଟି କମ୍ପଲସରି ରହିବ। ଆପଣଙ୍କର ଇଂଲିଶ କମ୍ପଲସରି ରହିବ। ଏହା ସହିତ ଆପଣ ଯେକୌଣସି ଗୋଟେ ଲାଙ୍ଗୁଏଜକୁ କମ୍ପଲସରି ବା ମାତୃଭାଷା ଭାବରେ ନେଇପାରିବେ। ଏବଂ ଆପଣଙ୍କର ଯେଉଁ ଫାର୍ଷ୍ଟ ଇୟର୍ ରହିବ, ଫାର୍ଷ୍ଟ ଇୟର୍ରେ ତିନୋଟି ସବଜେକ୍ଟ କମ୍ପଲସରି ରହିବ, ଏନଭାରମେଣ୍ଟାଲ ଏଜୁକେସନ୍, ଯୋଗ ଏବଂ ଏହା ସହିତ ଆପଣଙ୍କର ବେସିକ୍ କମ୍ପ୍ୟୁଟର ଏଜୁକେସନ୍। କିନ୍ତୁ ଏହା ସେକେଣ୍ଡ ଇୟର୍ରେ ଆପଣଙ୍କର ରହିବନି। ସେକେଣ୍ଡ ଇୟର୍ରେ କେବଳ ଆପଣଙ୍କର ଦୁଇଟି ଯେପରି କମ୍ପଲସରି ସବଜେକ୍ଟ ଇଂଲିଶ ରହିବ। ଇଂଲିଶ ସହିତ ଆପଣଙ୍କର ମାତୃଭାଷାରେ ଯେଉଁ ସବଜେକ୍ଟ ନେଇଥିବେ ସେଇଟା ରହିବ ଏବଂ ଆପଣ ଯେଉଁ ଚାରୋଟି ସବଜେକ୍ଟକୁ ବାଛିଥିବେ ସେଇ ଚାରୋଟି ସବଜେକ୍ଟ ରହିବ ଏବଂ ଆପଣଙ୍କୁ ଟୋଟାଲ୍ 600 ମାର୍କରେ କାଉନସିଲ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଆଶା କରୁଛି ଯେଉଁ ଷ୍ଟୁଡେଣ୍ଟମାନେ ଆର୍ଟ୍ସ ପାଇଁ ଆପ୍ଲାଏ କରିଥିବେ, ସେମାନଙ୍କର ଡାଉଟ୍ ଟୋଟାଲ୍ କ୍ଲିୟର୍ ହୋଇସାରିଥିବ। ନିହାତି ଭାବରେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର ଆର୍ଟ୍ସ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ସହିତ ସେୟାର କରନ୍ତୁ, କାହିଁକିନା ସେମାନେ ଏଇସବୁ ଇନଫର୍ମେସନ୍ ଜାଣିପାରନ୍ତୁ ଏବଂ କୌଣସି ବି ଅସୁବିଧା ଭବିଷ୍ୟତରେ ସମ୍ମୁଖୀନ ହୁଅନ୍ତୁ ନାହିଁ। ନିହାତି ଭାବରେ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓ ଦେଖିବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।